ଇନଫେକ୍ସନ୍ ଯୋଗୁଁ ମରିଗଲେଣି। ଗୋଟେ କ୍ୱାର୍ଟରଟି ଦେବେନି ଟିକେ ରହିବା ପାଇଁ? ତାଙ୍କର ନିଜ ନିଜ ମାନେ ଯେ ସମ୍ପର୍କୀୟ ଆସୁଛନ୍ତି, ମିଶୁନାହାନ୍ତି। ଆମ ପ୍ରାପ୍ୟ ମିନିମମ୍ ଦିନକୁ ଗୋଟେ 1000 ଟଙ୍କା ତ ମିଳୁ। ଅସୁବିଧା ରହୁଛି। ଆଉ ଦେଖନ୍ତୁ, ଆମକୁ ମେନ୍ ଅସୁବିଧା ଆମକୁ ଆମର ବୟସ ଯେହେତୁ 35 ବର୍ଷ ଉର୍ଦ୍ଧ୍ୱରୁ ଆମେ ଆଜି କର୍ମଶାଳାରେ ରହିଛୁ। ତାପରେ 8 ବର୍ଷ ହେଇଗଲାଣି। ହଁ, ଏବେକୁ ଏବେ 45-46 ବର୍ଷ ହେଲାଣି, 8 ବର୍ଷ ହେଇଗଲାଣି। 8 ବର୍ଷ ହେଲାଣି କାମ କରୁଛୁ। ଗୋଟେ ଗୋଟେ ଆମକୁ ମାନେ ଗୋଟେ କ୍ୱାର୍ଟର ବି ଦିଆଯାଉନି ସଠିକ୍ ଭାବେ ଖାଇବାକୁ। ପିଲାମାନେ 24 ଘଣ୍ଟା ଖଟିବୁ, ମାତ୍ର 24 ଘଣ୍ଟାର ପ୍ରାପ୍ୟ ଆମକୁ ଦିଆଯାଉନି। 24 ଘଣ୍ଟା ଖଟିବାର ପ୍ରାପ୍ୟ ଦିଆଯାଉନି। ଖାଲି ମାତ୍ର 10,000 ଟଙ୍କାରେ ଆମକୁ ରଖି ଦିଆଯାଉଛି। ଆଗରୁ ନିୟମିତ ଯେତେବେଳେ ଜଏନ୍ ହେଲୁ, 7500ରେ ଜଏନ୍ ହେଲୁ। ଆଉ ବର୍ତ୍ତମାନ ଯେତେବେଳେ କୋଭିଡ଼ ଚାଲିଥିଲା, ନଭେମ୍ବର ମାସଠୁ ଆମକୁ 10,000 କଲେ। ଆମେ ଚାହୁଁଛୁ ମିନିମମ୍ ଆମକୁ 30,000ରୁ ଅଧିକ ମିଳୁ। ଆମ ପ୍ରାପ୍ୟ ମିନିମମ୍ ଦିନକୁ ଗୋଟେ 1000 ଟଙ୍କା ତ ମିଳୁ। 24 ଘଣ୍ଟା ଯେଉଁ ଖଟୁଛୁ, ସବୁବେଳେ ପିଲାମାନଙ୍କ ପାଖରେ ରହୁଛୁ, ତାଙ୍କର ସ୍ୱାସ୍ଥ୍ୟ ସେବା ଦେଖୁଛୁ, ତାଙ୍କୁ ଜଗୁଛୁ, ତାଙ୍କର ଶୌଚାଳୟଠୁ ବି ଆରମ୍ଭ କରିକି A to Z କାର୍ଯ୍ୟକ୍ରମ ଆମ ପାଖରେ ସ୍କୁଲର ସମସ୍ତ କର୍ମଶାଳା କରାଉଛନ୍ତି, କିନ୍ତୁ ଆମର ପ୍ରାପ୍ୟ ଆମକୁ ଦେଉନାହାନ୍ତି।
ଏ ବାବଦରେ ଆଗରୁ କେବେ ଆପଣ
କହିଛୁ, ଆମେ ଅନେକ ଥର କହିଛୁ, ଅନେକ ଥର କହିଛୁ। ଇଭେନ୍ ଆମେ କମିଶନର ମ୍ୟାଡ଼ାମକୁ ବି ଆସିକି କହିଛୁ। କାହାକୁ କହିଛୁ, କାହାକୁ ନାହିଁ ବୋଲି ନାହିଁ। ଆମେ କଲେକ୍ଟର ବି କହି
କ'ଣ ଆପଣଙ୍କୁ ଜବାବ କ'ଣ ମିଳିଥିଲା?
ଜବାବ ମିଳିଲା ଯେ ଆପଣଙ୍କୁ ପ୍ରଥମେ ଦରମା ମିଳିବାଟା ଆମେ ଦେଖିବୁ, ଆଉ ଆମକୁ ଗୋଟେ ସରକାରୀ ବାସଭବନ ତ ଦିଅନ୍ତୁ। ଆମକୁ ପିଲାମାନଙ୍କ ପାଖରେ ଛାଡ଼ି ଦେଉଛନ୍ତି। ସେ ଭିତରେ ଆମର ଚାରି ଚାରିଟା ମେଟ୍ରନ୍ ବି ମରିସାରିଲେଣି ପିଲା ଇନଫେକ୍ସନ୍ ହେଇକିନା, ଇନଫେକ୍ସନ୍ ଯୋଗୁଁ ମରିଗଲେଣି। ଗୋଟେ କ୍ୱାର୍ଟରଟି ଦେବେନି ଟିକେ ରହିବା ପାଇଁ? ତାଙ୍କର ନିଜ ନିଜ ମାନେ ଯେ ସମ୍ପର୍କୀୟ ଆସୁଛନ୍ତି, ମିଶୁନାହାନ୍ତି।
ଯୋଉଟା ଯୋଉ କହୁଛନ୍ତି, ଯୋଉଟା ପାଇଁ ଆପଣଙ୍କୁ ଆପଣ କହୁଛନ୍ତି ଯେ ଯୋଉଟା ଆପଣଙ୍କର ହଉ, ସେଟା ତ ଗଭର୍ଣ୍ଣମେଣ୍ଟ ଟିଚର ମାନଙ୍କୁ ବି ଏତେ ଫ୍ୟାସିଲିଟି ମିଳୁନି। ଆପଣ କେମିତି ଆଶା କରୁଛନ୍ତି ଆପଣ?
ମ୍ୟାଡ଼ାମ୍ ଶୁଣନ୍ତୁ, ଗୋଟେ ଟିଚର ଯାଉଛି ଆଉ ଗୋଟେ ଟିଚର ଯାଉଛନ୍ତି, ତାଙ୍କେ 8 ଘଣ୍ଟା ଡ୍ୟୁଟି ପଢ଼େଇ ଦେଲେ ସରିଗଲା। କିନ୍ତୁ ଆମେ 24 ଘଣ୍ଟା ଖଟିବୁ ମ୍ୟାଡ଼ାମ୍।
କୁହାହେଇଛି 24 ଘଣ୍ଟା ଖଟିବା ପାଇଁ?
ବାଧ୍ୟ।
ଏଚଏମ୍ ମାନେ ବାଧ୍ୟ କରୁଛନ୍ତି ନା।
ବାଧ୍ୟ, 24 ଘଣ୍ଟା ପାଖରେ ରହିବା ପିଲାମାନଙ୍କ ପାଇଁ ରଖିବା ବାଧ୍ୟ। କେତେବେଳେ ଶୁଣନ୍ତୁ, କେତେବେଳେ ଶୌଚାଳୟ ସଫା ଦେଖିବାର ଅଛି, କେତେବେଳେ ପିଲାର ଦେହ ଅସୁସ୍ଥ ହେବ ତାକୁ ଦେଖିବାର ଅଛି।
ପ୍ରାଇଭେଟ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, 8 ଘଣ୍ଟା, ଆପଣଙ୍କୁ ସେଠି 24 ଘଣ୍ଟା।
ହଁ, 24 ଘଣ୍ଟା ବାଇ ଡ୍ୟୁଟି, ବାଇ ଡ୍ୟୁଟି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।